କୁହାଯାଏ ରାମଙ୍କର ନାଁ ନେଇ, ରାମ ମନ୍ଦିରକୁ ନେଇ ଭାରତୀୟ ଜନତା ପାର୍ଟିର ରାଜନୈତିକ କ୍ୟାରିୟର ଆଗକୁ ଯାଇଥିଲା। କିନ୍ତୁ ଏବେ ରାମ ମନ୍ଦିରରେ ଯେଉଁ ଘଟଣା ଘଟିଛି ତାହା 100 କୋଟି ହିନ୍ଦୁଙ୍କୁ ଦୁଃଖିତ କରିଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ଥିବା ରାମ ମନ୍ଦିରରୁ 7 କୋଟି ଟଙ୍କାର ଚୋରି ହେଇଛି ଦର୍ଶକ ବନ୍ଧୁ, ଏବଂ ଏହି ଚୋରି ପଛର ଅନେକ ସତ ସାମ୍ନାକୁ ଆସି ସାରିଛି। ଏବଂ ରାମ ମନ୍ଦିରର ହୁଣ୍ଡିରେ ଥିବା ଟଙ୍କା, ସୁନା ଅଳଙ୍କାର ମଧ୍ୟରୁ 7 କୋଟି ଟଙ୍କା କେମିତି ଚୋରି ହେଲା, 7 କୋଟି ଟଙ୍କା କିଏ ଚୋରି କଲା ଏବଂ ଏହି 7 କୋଟି ଟଙ୍କା ଚୋରି କରିବା ପଛରେ କାହାର ହାତ ରହିଛି ଏବଂ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ଏକଥା କେମିତି ଜାଣିପାରିଲା ନାହିଁ, ଏ ପୁରା କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ରାମ ମନ୍ଦିରର କଥା କୁହାଯାଉଛି ସେତେବେଳେ ଆପଣ ଜାଣିଛନ୍ତି 22 ଜାନୁଆରୀ 2024 ମସିହାରେ 500 ବର୍ଷର ହିନ୍ଦୁମାନଙ୍କର ସ୍ୱପ୍ନ ପୂରଣ ହେଲା ଏବଂ ଅଯୋଧ୍ୟାରେ ରାମଲଲାଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଏବଂ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ହଜାର ହଜାର ଲକ୍ଷ ଲକ୍ଷ ହିନ୍ଦୁ ରାମ ମନ୍ଦିରକୁ ବୁଲିବା ପାଇଁ ଗଲେ, ରାମଙ୍କୁ ଦର୍ଶନ କରିବା ପାଇଁ ଗଲେ। କିନ୍ତୁ ମାତ୍ର 2.5 ବର୍ଷରେ ଦର୍ଶକ ବନ୍ଧୁ, ରାମ ମନ୍ଦିରରୁ ଯେତେବେଳେ 7 କୋଟି ଟଙ୍କା ଚୋରି ହେଉଛି ସେତେବେଳେ ହିନ୍ଦୁମାନଙ୍କର ଭାବାବେଗ ଉପରେ କୁଠାରଘାତ ହେଇଛି ବୋଲି କୁହାଯାଉଛି। ଏହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଏସ୍ଆଇଟି ତ ଗଠନ କରାଯାଇଛି, କିନ୍ତୁ କେବଳ 2 କୋଟି ଟଙ୍କା ମିଳିପାରିଛି, ଆଉ 5 କୋଟି ଟଙ୍କାର କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ରାମ ମନ୍ଦିର ଭିତରୁ କିଏ ଗଲା ଏବଂ ରାମ ମନ୍ଦିର ଭିତରୁ 7 କୋଟି ଟଙ୍କା କିଏ ଚୋରି କଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବେ। କୁହାଯାଉଛି ଯେ ଚୋରିର ସତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କାହିଁକି ଆଶ୍ଚର୍ଯ୍ୟ କରିପାରେ? ରାମ ମନ୍ଦିରକୁ ନେଇକରି ଅନେକ ଅନେକ ତଥ୍ୟ ଦିଆଗଲା। ଏବେ ବି ଓଡ଼ିଶାର ଅନେକ ଲୋକ ଭାବୁଛନ୍ତି ଆମେ ଅଯୋଧ୍ୟା ରାମ ମନ୍ଦିରକୁ ଯିବୁ, ରାମ ମନ୍ଦିରର ଯେଉଁ ସୁନ୍ଦରତା ରହିଛି ତାକୁ ଉପଭୋଗ କରିବା ସହିତ ରାମଙ୍କୁ ଦର୍ଶନ କରିବୁ। କିନ୍ତୁ ସେଇ ରାମ ମନ୍ଦିରର ଦାୟିତ୍ୱରେ ଥିବା ଲୋକମାନେ କ'ଣ କରିଛନ୍ତି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତା ପରବର୍ତ୍ତୀ ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ସେ ହେଉଛନ୍ତି ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ। କୁହାଯାଉଛି ଯେ ଚମ୍ପତ ରାୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଏ ସବୁଠାରୁ ଟ୍ରଷ୍ଟେଡ ଲୋକ, ରାମ ମନ୍ଦିର ଆନ୍ଦୋଳନ ସହିତ ଜଡ଼ିତ ଥିବା ଚମ୍ପତ ରାୟ ଯେତେବେଳେ ରାମ ମନ୍ଦିରକୁ ନେଇ ବିଭିନ୍ନ ପ୍ରକାର ପ୍ରୋସେସ ହେଉଥିଲା ସେହି ସମୟରେ ପୁରା ପ୍ରୋସେସରେ ଥିଲେ ଏବଂ ଏହି ସମୟରେ ଯେତେବେଳେ ରାମ ମନ୍ଦିର ତିଆରି କରାଗଲା ସେହି ସମୟରେ ସେହି ଟ୍ରଷ୍ଟର ମହାସଚିବ ହେଲେ, ପୁରା ମନ୍ଦିର ତାଙ୍କ ଦାୟିତ୍ୱରେ ରହିଥିଲା। ଏହି ସମୟରେ ତାଙ୍କ ଉପରେ ଯେତେବେଳେ ଅଭିଯୋଗ ଆସୁଛି ଏବଂ ଚମ୍ପତ ରାୟଙ୍କର ଯେଉଁ ସେ ଭଲ ପାଉଥିବା ଓ ସେ ଗୁରୁତ୍ୱ ଦେଉଥିବା ପିଲାମାନେ ଯେତେବେଳେ ଚୋରିରେ ସମ୍ପୃକ୍ତ ରହିଛନ୍ତି ବୋଲି କଥା ସାମ୍ନାକୁ ଆସିଲା, ସେ ତାଙ୍କର ପଦ ଛାଡ଼ି ଦେଇଛନ୍ତି। କୁହାଯାଉଛି ଚମ୍ପତ ରାୟ ମଧ୍ୟ ସିଧାସଳଖ ଭାବରେ ଯାଞ୍ଚ ପରିସରକୁ ଆସିପାରନ୍ତି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ପଚରାଯାଇପାରେ। କିନ୍ତୁ ଚମ୍ପତ ରାୟଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ସେଇ ଅଞ୍ଚଳରେ। ସେ ଥାଉ ଥାଉ କିନ୍ତୁ ମନ୍ଦିରରୁ ଏତେ କୋଟି ଟଙ୍କା କେମିତି ଚୋରି ହେଲା ତାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମନରେ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ହୁଣ୍ଡି ଦାୟିତ୍ୱରେ ଥିଲେ, ହୁଣ୍ଡି ସୁରକ୍ଷା ଦାୟିତ୍ୱରେ ଥିଲେ, ଯେଉଁମାନେ ଭଗବାନଙ୍କ ନିକଟରେ ଥିବା ହୁଣ୍ଡିକୁ ଆଣିକିରି ବେସମେଣ୍ଟର ଗୋଟିଏ ରୁମ୍ରେ ରଖୁଥିଲେ, ସେଇମାନେ ହିଁ ଟଙ୍କା ଚୋରି କରୁଥିବାର ସତ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଯେତେବେଳେ ମନ୍ଦିରକୁ ଲୋକମାନେ ଯାଆନ୍ତି ସେତେବେଳେ ହୁଣ୍ଡିରେ ଟଙ୍କା ପକାନ୍ତି, ସ୍କାନର କରିକିରି ପଇସା ଦିଅନ୍ତି, କିନ୍ତୁ ହୁଣ୍ଡିରେ ପ୍ରାୟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାହାରେ। ଏଇ ହୁଣ୍ଡି ଦାୟିତ୍ୱରେ 20 ଜଣ ଥିଲେ ଏବଂ ଏଇ ହୁଣ୍ଡିକୁ ସେମାନେ ବେସମେଣ୍ଟକୁ ନେଇ ଯାଉଥିଲେ ଏବଂ ହୁଣ୍ଡିରେ ଥିବା ଟଙ୍କାକୁ ଅଲଗା କରୁଥିଲେ, ନୋଟକୁ ଅଲଗା କରୁଥିଲେ। 500 ଟଙ୍କାକୁ 500 ଟଙ୍କିଆ ବଣ୍ଡଲରେ, 20 ଟଙ୍କାକୁ 20 ଟଙ୍କିଆ ବଣ୍ଡଲରେ, 100କୁ 100 ଟଙ୍କିଆ ବଣ୍ଡଲରେ ଅଲଗା ଅଲଗା କରୁଥିଲେ, ସୁନାକୁ ଅଲଗା କରୁଥିଲେ, ରୂପାକୁ ଅଲଗା କରୁଥିଲେ। କିନ୍ତୁ ଏଇ ଭିତରେ ଗୋଟିଏ ଟିମ୍ ରହିଥିଲେ, ଯେଉଁ ଟିମ୍ରେ ଥିବା ବ୍ୟକ୍ତିମାନେ ବହୁତ ବଡ଼ ବଡ଼ କାମ କରିଛନ୍ତି ଏବଂ ଏଇ ବଡ଼ କାମ ଧରା ବି ପଡ଼ିଯାଇଛି। କ'ଣ ସେ କାମ? ଆପଣଙ୍କ ଟିଭି ସ୍କ୍ରିନରେ 3 ଜଣ ବ୍ୟକ୍ତିଙ୍କର ନାଁ ରହିଛି। ଜଣେ ହେଉଛନ୍ତି ରମାଶଙ୍କର ଯାଦବ ଏବଂ ଆଉ ଜଣେ ହେଉଛନ୍ତି ଲଭକୁଶ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ଅନୁକଳ୍ପ ମିଶ୍ର। ଏମାନଙ୍କ ମଧ୍ୟରୁ ରମାଶଙ୍କର ଯାଦବ ହେଉଛନ୍ତି ଚମ୍ପତ ରାୟଙ୍କର ସବୁଠାରୁ ବେଶୀ ବିଶେଷତ୍ୱ। ପୂର୍ବରୁ ତାଙ୍କ ପାଖରେ ବେଶୀ ଟଙ୍କା ପଇସା ନଥିଲା, ସେ କିନ୍ତୁ ବିଶ୍ୱସ୍ତ ଥିଲେ ଚମ୍ପତ ରାୟଙ୍କର। ତାଙ୍କୁ ମନ୍ଦିରରେ 20,000 ଟଙ୍କା ଦେଇ ରଖାଗଲା।
କିନ୍ତୁ ମନ୍ଦିରର ଦାୟିତ୍ୱ ନେବା ପରେ ହଠାତ୍ ସେ ଦାମୀ ଘଡ଼ି ପିନ୍ଧିବା ଆରମ୍ଭ କଲେ, ଦାମୀ ଚଷମା ପିନ୍ଧିବା ଆରମ୍ଭ କଲେ, ଦାମୀ ଫୋନ୍ ଧରିବା ଆରମ୍ଭ କଲେ, ଦାମୀ ଡ୍ରେସ୍ ପିନ୍ଧିଲେ, ଦାମୀ ଘର କିଣିଲେ ଏବଂ ଅଯୋଧ୍ୟାରେ ଅନେକ ପ୍ରପର୍ଟି କିଣିବା ଆରମ୍ଭ କରିଦେଲେ। ତାପରେ ଆପଣ ଯେଉଁ ଲବକୁଶ ମିଶ୍ର ଏବଂ ଅନୁକଳ୍ପ ମିଶ୍ରଙ୍କୁ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ ଲବକୁଶ ମିଶ୍ର ପୂର୍ବରୁ କାର୍ ମେକାନିକ୍ ଥିଲେ। ତାଙ୍କୁ ମଧ୍ୟ 22,000 ଟଙ୍କାରେ ମନ୍ଦିରରେ ହୁଣ୍ଡି ଦାୟିତ୍ୱ ଦିଆଗଲା, ଯେହେତୁ ରାମଙ୍କର ଭକ୍ତ ଥିଲେ। କିନ୍ତୁ କିଛି ଦିନ ପରେ ଦେଖାଗଲା ଯେ ତାଙ୍କ ଘରେ ପୁଳା ପୁଳା ଟଙ୍କା, 63 ଲକ୍ଷ ଟଙ୍କା ଦେଇକରି ସେ ଗୋଟିଏ ଘର କିଣିଦେଲେ, ଜାଗା କିଣିଦେଲେ। ତା ସହିତ ଯିଏ ଅନୁକଳ୍ପ ମିଶ୍ର ମଧ୍ୟ ଥିଲେ, ତାଙ୍କ ଘରୁ 25 ଲକ୍ଷ ଟଙ୍କା ଏବେ ମିଳିଛି ଏବଂ ଯିଏ ରହିଥିଲେ ଲବକୁଶ ମିଶ୍ର, ତାଙ୍କ ଘରୁ 10 ଲକ୍ଷ ଟଙ୍କା ମିଳିଛି। ତିନି ଜଣଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସିଲା। ହଠାତ୍ ସେମାନେ ଧନୀ ହେଇଗଲେ ରାମ ମନ୍ଦିରକୁ ଯାଉ ଯାଉ। ଯେତେବେଳେ ରାମ ମନ୍ଦିରରେ 7 କୋଟି ଟଙ୍କା ଚୋରିର ଖବର ସାମ୍ନାକୁ ଆସିଲା, ସେତେବେଳେ ରାମଶଙ୍କର ଯାଦବକୁ ଧରାଗଲା ଏବଂ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଲା। ଏମାନଙ୍କ ମଧ୍ୟରୁ ପ୍ରାୟ 8ରୁ 10 ଜଣ ଯେତେବେଳେ ବେସମେଣ୍ଟରେ ଥିବା ରୁମ୍କୁ ଯାଉଥିଲେ, ସେଇ ରୁମ୍ରେ ସେମାନେ ଟଙ୍କା ଗଣୁଥିଲେ, ସୁନା ଗଣୁଥିଲେ। କିନ୍ତୁ ସେଇ ଟଙ୍କା ମଧ୍ୟରୁ ଭାବନ୍ତୁ ଲକ୍ଷେ ଟଙ୍କା ବାହାରିଲା, 50,000 ଟଙ୍କା ବାହାରିଛି ବୋଲି ରେକର୍ଡରେ ଲେଖୁଥିଲେ ଏବଂ ଏହି ସମୟରେ ଆଉ ଯେଉଁ ଟଙ୍କା ରହୁଥିଲା 50,000, ତାକୁ ରେକର୍ଡରେ ନ ଲେଖିକିରି ସିଧାସଳଖ ଭାବରେ ନିଜେ ବାଣ୍ଟିକିରି ନେଇଯାଉଥିଲେ ଏବଂ ଟଙ୍କାକୁ ସେମାନେ ଗଣି ସାରିବା ପରେ ତଳେ ଥିବା ବାଥରୁମ୍ ଭିତରେ ଲୁଚେଇକିରି ରଖୁଥିଲେ ଏବଂ ଏଇ ଟଙ୍କାକୁ ନେଇକିରି ସେମାନେ ବାହାରି ଯାଉଥିଲେ। ଏବଂ ଏସ୍ଆଇଟି ଗଠନ ହେବା ପରେ ଜଣାପଡ଼ିଛି ଯେ ସିସିଟିଭିରେ 45 ଦିନର ଡାଟା ରହୁଥିବାରୁ 45 ଦିନର ଡାଟାକୁ ସିଧାସଳଖ ଭାବରେ ଏମାନେ ଉଡ଼େଇ ଦେଇଛନ୍ତି ଏବଂ କୋଟି କୋଟି ଟଙ୍କା ନେଇଯାଇଛନ୍ତି। ବଡ଼ ତଦନ୍ତର ଆବଶ୍ୟକତା ରହିଛି ଯେ ରାମ ମନ୍ଦିରରେ ଯେଉଁମାନେ କାମ କରୁଥିଲେ, ସେମାନେ କୋଉ ପ୍ରକାର ଭୁଲ କାମ କରୁଥିଲେ ଏବଂ କେମିତି କୋଟି କୋଟି ଟଙ୍କା ଠକୁଥିଲେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଏହି ତିନି ଜଣ ମୁଖ୍ୟ ଆରୋପି ରହିବା ସହିତ ପୋଲିସ 8 ଜଣଙ୍କୁ ଗିରଫ କରିଛି ଏବଂ ତଦନ୍ତ ଏବେ ଆରମ୍ଭ ହୋଇଯାଇଛି। ଏବଂ ରାମଙ୍କ ସହିତ ଏମିତି କରିଥିବା ବ୍ୟକ୍ତିଙ୍କୁ ବଡ଼ ଦଣ୍ଡ ଦିଆଯିବ ବୋଲି ତ କୁହାଯାଇଛି, କିନ୍ତୁ ହିନ୍ଦୁଙ୍କର ଭାବାବେଗ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶେଷ ପ୍ରସଙ୍ଗ ଅତି ସଂକ୍ଷିପ୍ତ।